Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମକର ସଂକ୍ରାନ୍ତି ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ଘରେ କିପରି ଆମେ ମକର ସଂକ୍ରାନ୍ତିରେ ପୂଜାର୍ଚ୍ଚନା କରିବା, ଏ ସମସ୍ତ ସମ୍ବନ୍ଧରେ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ସମସ୍ତେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯାଇ ଦେଖିବେ। ଏହା ମୋର ସମସ୍ତଙ୍କ ପାଖରେ ଅନୁରୋଧ ରହିଲା। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପବିତ୍ର ମକର ସଂକ୍ରାନ୍ତି, ଯାହାକୁ କି ଆମେ ଉତ୍ତରାୟଣ ସଂକ୍ରାନ୍ତି ବୋଲି କହିଥାଉ, ଏହା ହେଉଛି ଭାରତବର୍ଷର ଏକ କୃଷିଭିତ୍ତିକ, ସାଂସ୍କୃତିକ, ପାରମ୍ପରିକ ଏବଂ ଧର୍ମଭିତ୍ତିକ ପର୍ବ। ସୂର୍ଯ୍ୟଦେବ 12 ମାସରେ 12ଟି ରାଶିକୁ ଗମନ କରିଥାନ୍ତି। ସୌର ଗଣନା ଅନୁଯାୟୀ ସୂର୍ଯ୍ୟଦେବ ଯେତେବେଳେ ଗୋଟିଏ ରାଶିରୁ ଛାଡ଼ି ଅନ୍ୟ ଗୋଟିଏ ରାଶିକୁ ଯାଆନ୍ତି, ସେହି ଦିନକୁ ଆମେ ସଂକ୍ରାନ୍ତି ବୋଲି କହିଥାଉ। ସେହିପରି ସୂର୍ଯ୍ୟଦେବ ଯେତେବେଳେ ଧନୁ ରାଶିଠାରୁ ଛାଡ଼ି ମକର ରାଶିକୁ ଅବସ୍ଥାନ କରନ୍ତି ଏବଂ ଯେଉଁ ଦିନ ସେଇ ଅବସ୍ଥାନ କରିଥାନ୍ତି, ସେହି ଦିନକୁ ଆମେ ମକର ସଂକ୍ରାନ୍ତି ବୋଲି କହିଥାଉ ଏବଂ ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ବିଶ୍ୱାସ ରହିଛି ଯେ ଯେଉଁମାନେ ସୂର୍ଯ୍ୟଦେବଙ୍କ ଉତ୍ତରାୟଣ ଗତି କାଳରେ ସ୍ନାନ, ଦାନ, ଶ୍ରାଦ୍ଧ, ଯଜ୍ଞ ଆଦି କାର୍ଯ୍ୟ କରିଥାନ୍ତି, ସେମାନେ ଅଶେଷ ପୁଣ୍ୟଫଳ ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଣୁ ଏହି ଦିନ ସମସ୍ତେ ଯଜ୍ଞ, ଦାନ, ସ୍ନାନ ଆଦି କାର୍ଯ୍ୟ କରି ଠାକୁରଙ୍କୁ ପ୍ରସନ୍ନ କରିଥାନ୍ତି ଏବଂ ଅଶେଷ ପୁଣ୍ୟଫଳ ଲାଭ କରିଥାନ୍ତି। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଏହି ମକର ସଂକ୍ରାନ୍ତିକୁ ଦକ୍ଷିଣ ଭାରତରେ ପୋଙ୍ଗଲ ବୋଲି କୁହାଯାଇଥାଏ ଏବଂ ଏହି ପର୍ବ ଭାରତର ପ୍ରାୟ ରାଜ୍ୟରେ ପାଳିତ ହୋଇଥାଏ ଏବଂ ଭାରତ ବାହାରେ ମଧ୍ୟ ଏହି ପର୍ବ ପାଳନ କରାଯାଇଥାଏ। ପୌରାଣିକ ଅନୁସାରେ, ସ୍କନ୍ଦ ପୁରାଣ ଅନୁଯାୟୀ ଧନୁ ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ବୁଲିବାକୁ ଯାଇଥାନ୍ତି ଏବଂ ମକର ସଂକ୍ରାନ୍ତିର ପୂର୍ବଦିନ ବଡ଼ ଦେଉଳକୁ ମା ଫେରିଥାନ୍ତି। ମା ଲକ୍ଷ୍ମୀ ତାଙ୍କ ବାପା ଘରୁ ଫେରିବା ସମୟରେ ଭାରରେ ଚାଉଳ, ଫଳ, ଅଦା, ଗୋଲମରିଚ ଇତ୍ୟାଦି ନେଇ ଶ୍ରୀମନ୍ଦିରକୁ ଆସିଥାନ୍ତି। ସ୍କନ୍ଦ ପୁରାଣ ଅନୁସାରେ ମା ଲକ୍ଷ୍ମୀ ମକର ସଂକ୍ରାନ୍ତିର ପୂର୍ବ ଦିନରେ ତାଙ୍କ ବାପ ଘରୁ ଶ୍ରୀମନ୍ଦିରକୁ ଫେରି ଆସନ୍ତି, କାହିଁକି ନା ପ୍ରଭୁ ଜଗନ୍ନାଥ ମକର ସଂକ୍ରାନ୍ତିର ପୂର୍ବଦିନ ଚତୁର୍ଦ୍ଧା ମୂର୍ତ୍ତିର ବେଶ ହୋଇଥାନ୍ତି। ମା ଲକ୍ଷ୍ମୀ ପ୍ରଭୁଙ୍କର ଏହି ଦର୍ଶନ କରିବା ପାଇଁ ମକର ସଂକ୍ରାନ୍ତିର ପୂର୍ବ ଦିନରୁ ଶ୍ରୀମନ୍ଦିରକୁ ଫେରି ଆସନ୍ତି ଏବଂ ମା ଲକ୍ଷ୍ମୀ ବାପ ଘରୁ ଆଣିଥିବା ଭାର ଚାଉଳରେ ସମସ୍ତ ଫଳ, ଛେନା, ଅଦା, ଗୁଜୁରାତି, ନବାଦ ପକେଇ ମକର ଚାଉଳ ପ୍ରସ୍ତୁତ କରି ପ୍ରଭୁଙ୍କୁ ଖାଇବାକୁ ଦେଇଥାନ୍ତି। ମକର ଚାଉଳ ପ୍ରଭୁ ଜଗନ୍ନାଥଙ୍କର ଅଧିକ ପ୍ରିୟ ହୋଇଥାଏ। ଏଥିପାଇଁ ଘରେ ଘରେ ମକର ଚାଉଳ ପ୍ରସ୍ତୁତ କରାଯାଏ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଲଗାଯାଏ ଏବଂ ଓଡ଼ିଶାରେ ଧୁମଧାମରେ ଗୋଟିଏ ଦିନ ମକର ସଂକ୍ରାନ୍ତି ପାଳନ କରାଯାଇଥାଏ। କିନ୍ତୁ ଦକ୍ଷିଣ ଭାରତରେ ଏହି ପର୍ବକୁ ପୋଙ୍ଗଲ ଭାବରେ ପାଳନ କରାଯାଇଥାଏ 3 ଦିନ ଏବଂ ଏହି ସଂକ୍ରାନ୍ତି ଭାରତର କୋଣ ଅନୁକୋଣରେ ମଧ୍ୟ ପାଳନ କରାଯାଇଥାଏ। ଓଡ଼ିଶାରେ କିନ୍ତୁ ଏହି ପର୍ବର ବିଶେଷ ମହତ୍ତ୍ୱ ରହିଛି। ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ବଡ଼ ଦିନ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ। ଦିନ ବଡ଼ ହେବା ଆରମ୍ଭ ହୁଏ ଏବଂ ରାତି ଛୋଟ ହୋଇଥାଏ। ବର୍ତ୍ତମାନ ବନ୍ଧୁଗଣ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଯେ ମକର ସଂକ୍ରାନ୍ତିର ପୂଜାବିଧି କିପରି ଭାବରେ କରିବା। ମକର ସଂକ୍ରାନ୍ତି ଦିନ ସକାଳୁ ସକାଳୁ ଘରଦ୍ୱାର ସଫା କରି ଝୋଟି ଚିତା ପକାଯିବ ଏବଂ ଏକ କଳସ ସ୍ଥାପନା କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯିବ। ସୂର୍ଯ୍ୟଙ୍କ ପାଖରେ ମକର ଚାଉଳ, ମୁଆଁ, ଅଟକାଳି ଇତ୍ୟାଦି ପୂଜା କରାଯିବ। ଏହି ଦିନ ଆମ୍ବ ପତ୍ରର ତୋରଣ ମଧ୍ୟ ଘରେ ଦିଆଯାଇଥାଏ। ଝୋଟି ଚିତା ମଧ୍ୟ ଏହି ଦିନ ପକାଇବା ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ସମସ୍ତେ ବିଶ୍ୱାସ କରନ୍ତି। ମକର ଚାଉଳ ପ୍ରସ୍ତୁତ ପାଇଁ ମକର ଚାଉଳ, ଅଦା, କଦଳୀ, ଅଙ୍ଗୁର, ଡାଳିମ୍ବ, କମଳା ଏବଂ ବିଭିନ୍ନ ପ୍ରକାରର ଫଳ, ଛେନା, ନବାଦ, ଗୁଡ଼ କିମ୍ବା ଚିନି, କ୍ଷୀର, ଗୋଲମରିଚ ପାଉଡ଼ର ଇତ୍ୟାଦି ପକାଇ ମକର ଚାଉଳର ପ୍ରସ୍ତୁତ କରାଯାଇଥାଏ ଏବଂ ଏହି ମକର ଚାଉଳ ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥାଏ। ଏହି ଚାଉଳକୁ ଅଧିକ ଚିକଣ ନ ବାଟି ଦରଦରିଆ କରି ରଖିବା ଉଚିତ। ଏହାଦ୍ୱାରା ମକର ଚାଉଳ ଖାଇବାକୁ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ମକର ସଂକ୍ରାନ୍ତି ଦିନ ବଡ଼ ଦେଉଳରେ ମକର ଚାଉଳ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହୋଇଥାଏ ଏବଂ ଘରେ ଘରେ ମଧ୍ୟ ମକର ଚାଉଳ ପ୍ରସ୍ତୁତ ହୋଇ ସୂର୍ଯ୍ୟ ପୂଜା କରାଯାଇଥାଏ। ମକର ଚାଉଳକୁ ଘର ଠାକୁରଙ୍କ ପାଖରେ ପ୍ରଥମେ ଭୋଗ ଲଗାଯାଏ, ଏହାପରେ ଅନ୍ୟମାନେ ଏହାର ସେବନ କରନ୍ତି। ମକର ସଂକ୍ରାନ୍ତି ଦିନ ପ୍ରଭୁ ଶିବଶଙ୍କର, ମା ପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ ଅଧିକ ଶୁଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏଣୁ ଏହି ଦିନ ଆପଣ ପ୍ରଭୁ ଶିବ ଓ ମା ପାର୍ବତୀଙ୍କ ଦର୍ଶନ ସହିତ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ ନିଶ୍ଚିତ ଭାବରେ କରନ୍ତୁ। ପ୍ରଭୁ ଜଗନ୍ନାଥ ମକର ସଂକ୍ରାନ୍ତି ଦିନ କେବଳ ଫୁଲରେ ସଜେଇ ହୋଇଥାନ୍ତି। ଖାସ୍ କରି ମଣ୍ଡା ଫୁଲରେ ତାଙ୍କେ ଏହି ଦିନ ସଜେଇ ହୋଇଥାନ୍ତି। ଏହି ବେଶ ପ୍ରଭୁଙ୍କୁ ଅଧିକ ସୁନ୍ଦର ମାନିଥାଏ ଏବଂ ପ୍ରଭୁ ଅତ୍ୟନ୍ତ ସୁନ୍ଦର ଦେଖାଯାଇଥାନ୍ତି। ଏହା ସହିତ ମକର ସଂକ୍ରାନ୍ତି ଦିନ ଗୁଡ଼ି ଉଡ଼େଇବାର ପ୍ରଥା ମଧ୍ୟ ରହିଛି। ପିଲାମାନେ ଖୁସିରେ ଏହି ଦିନ ଗୁଡ଼ି ଉଡ଼ାଇ ମକର ସଂକ୍ରାନ୍ତି ପାଳନ କରିଥାନ୍ତି। ଏହା ସହିତ ଏହି ଦିନ ମକର ଚାଉଳ ଖାଇ ସମସ୍ତେ ସାଙ୍ଗ ହୋଇଥାନ୍ତି, ମକର ବସନ୍ତି। ବିଶ୍ୱାସ ରହିଛି ଯେ ଏହି ଦିନରେ ଶତ୍ରୁକୁ ମକର ଚାଉଳ ଦେଲେ ଶତ୍ରୁ ମଧ୍ୟ ତୁମ ସହିତ ମିତ୍ର ହୋଇଯାଏ। ମକର ସଂକ୍ରାନ୍ତି ଦିନ ଉଭୟ ସାଙ୍ଗମାନେ ମକର ଖୁଆଖୁଇ ହୋଇ ମକର ବସିଥାନ୍ତି ଏବଂ ଉଭୟଙ୍କୁ ନାଁ ନ ଡାକି ମକର ଭାବରେ ଡାକାଡାକି ହୋଇଥାନ୍ତି। ଏହି ଦିନ ଯେହେତୁ ଏକ ଶୁଭ ଦିନ, ତେଣୁ ଗଙ୍ଗା ସ୍ନାନ କରିବା, ଦାନ କରିବା, ଜପତପ କରିବାର ଅଧିକ ମହତ୍ତ୍ୱ ରହିଛି। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ସହିତ ତାଙ୍କ ମନ୍ତ୍ର ଜପ କରିବା ଦ୍ୱାରା ଘରର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ସୂର୍ଯ୍ୟଙ୍କୁ ସୂର୍ଯ୍ୟ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଓମ୍ ଭାସ୍କରାୟ ନମଃ ଜପ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରନ୍ତୁ। ମକର ସଂକ୍ରାନ୍ତି ଦିନ ଚନ୍ଦ୍ର ଏବଂ ମଙ୍ଗଳଙ୍କ ସଂଯୋଗ ହେତୁ ମହାଲକ୍ଷ୍ମୀ ଯୋଗ ସୃଷ୍ଟି ହେଉଛି। ଏଣୁ ଏହି ଦିନ ମହାଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଅତ୍ୟନ୍ତ ଶୁଭ ଦିନ। ଏଣୁ ଏହି ଦିନ ମହାଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରନ୍ତୁ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମକର ସଂକ୍ରାନ୍ତିର ପୂଜାବିଧି ସମ୍ପର୍କରେ ଆଲୋଚନା କଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଆସିବି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି। ଧନ୍ୟବାଦ।